ଆଉ କେବେ କପ୍ ଭାଙ୍ଗିବିନି। ବୋଉ, ବୋଉ, ମୁଁ ଧୋଇଛି, ସଫା ହେଇଛି ନା?
ତୁ ଧୋଇଛୁ, ବଢିଆ ହେଇଛି ସୁନା ପୁଅ। ଆଉ ଧୋଇବୁନି, ଥାଉ।
କଣ ବାସନ ମଜା ଶବ୍ଦ ଶୁଭୁଛି? ବଡ ବୋହୂ ଖାଇସାରିଲାଣି ତ?
ଆରେ ବାବା, ଖାଇବ ମ। ମାଇକିନା ଝିଅର ଏତେ ଖିଆ କଣ? ଘରର ବଡ ବୋହୂ, ସବୁ କାମ ସରିଲେ ତ ଖାଇବ।
ଜଣେ ଖଟି ଖଟି ମରୁଛି, ଆଉ ଜଣେ ବୋହୂ ଖଟରେ ଗୋଡ ଉପରେ ଗୋଡ ପକେଇ ବସିଛି। ଇଏ ଟିକେ ତା ସାଙ୍ଗରେ ମିଶିଗଲେ ହଅନ୍ତାନି?
ସିଏ ମିଶିବ କୋଉ ଦୁଃଖରେ? ତମ ବଡ ପୁଅ ମାସକୁ ମୋଟେ 700 ଟଙ୍କା ଦଉଛି, ଆଉ ମୋ ସଞ୍ଜୁ ମାସ ନ ପୁରୁଣୁ 1000 ଟଙ୍କା ଗଣି ଦଉଛି। ୟା ପରେ କୋଉ ମୁହଁରେ ମୁଁ ମଝିଆ ବୋଉକୁ ବାସନ ମାଜିବାକୁ କହିବି?
ହେଇଛି ଅପା, ମୁଁ ଆଇଲି।
ଆରେ ନିତେଇ କିରେ, ଏତେ ଦିନ ତ ଅପା କଥା ମନେ ପଡିଲା। ଶୁଣୁଛ, ନିତେଇ ଆସିଛି।
ହେଇଛି ଭାଇ, ଓଳିକି।
ବୁଢୀଟିଏ ହେଇତା ଭଲ ହେଲା। ଏଥର ଭାଇ ଭଉଣୀ ମିଶି ଦିନ ଦି ପରେ ସଂକୀର୍ତ୍ତନ ଆରମ୍ଭ କରିଦବା। ଆଉ ନିତେଇ ଗୌରୁ ରାଧେଶ୍ୟାମ।
ଭାଇ ଆସିଗଲେ ଅପାଙ୍କ ଧାମ।
ହରି ବୋଲ।
ହରି ବୋଲ।
ତମେ କେମିତିକା ଲୋକ କିଅ? ଏତେ ଦିନ ପରେ ମୋ ଭାଇଟା ଆସିଛି ଆଉ ତମେ
ସିଏ ତ ଖାଲି ତମର ଭାଇ ନୁହେଁ, ମୋର ଶଳା ବି। ଟିକେ ଥଟ୍ଟା କରୁଥିଲି ନା।
ହେଇଛି ଅପା, ମତେ ଭାରି ଭୋକ କଲାଣି।
ଆହାଲୋ, ମୋ ନିତେଇର ମୁହଁ ଶୁଖି କଳା କାଠ ପଡିଗଲାଣି। ହଉ ତୁ ରହ, ମୁଁ ଦେଖେ। ଲକ୍ଷ୍ମୀ, ଖାଇ ବସିଲୁଣି କି? ଆମ ନିତେଇଟା ଆସିଛି ପରା, କହୁଛି ଭୋକ କଲାଣି, ତା ପାଇଁ।
ହାତ ଗୋଡ଼ ଧୋଇ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଡେରି କରିବୁନି, ଏତେବେଳେ ଯାହା ହେଲାଣି ବିଚାରା ଉପାସରେ ଅଛି, ତା ମୁହଁକୁ ଚାହିଁ ହଉନି, ଶୁଖି କଳା କାଠ ପଡିଗଲାଣି।
ବୋଉ, ତୁ ଖାଇବୁନି?
ହଁ, ଖାଇବି।
ଲକ୍ଷ୍ମୀ, ଦେଲୁ ପାଣି ଗିଲାସଟା, ମୁଁ ପିଇବି।
ନିଅନ୍ତୁ।
ହେଇଛି, କେମିତି ଅଛୁ ମା?
ଭଲ ଅଛି। ଆପଣ ଭଲ ଅଛନ୍ତି ତ?
ନା, ଭଲ ଲାଗୁନଥିଲା। ହେଇଛି, ଏସବୁ ଦେଖିଲା ପରେ ଆସ୍ତେ ଆସ୍ତେ ଭଲ ଲାଗି ଲାଗି ଆସୁଛି।
ଖା, ଖାଉନୁ।
ହଁ।
ଆପଣ ଖାଆନ୍ତୁ, ମୁଁ ଆସୁଛି।
ବଢିଆ।
ମା ଲକ୍ଷ୍ମୀ,
କିଛି ଦେବି ବାପା?
ଖାଲି ଦେବି ଆଉ ଦେବି, ଖାଲି ଦେଇ ଚାଲିଛୁ। ଏ ଘରେ ଗୋଡ଼ ଦେଲା ଦିନଠୁ ଧୂପ ଭଳି ଜଳି ଜଳି ସମସ୍ତଙ୍କୁ ମହକ ବାଣ୍ଟି ଚାଲିଛୁ, ହେଲେ କିଛି ପାଇନୁ। ହଁ, ପାଇଛୁ ଅବହେଳା, ଅପମାନ, ଯନ୍ତ୍ରଣା, କଞ୍ଚଣା।
ମୁଁ ଆସୁଛି ବାପା।
ଶୁଣ ମା, ଏଇ ନେ।
ଥାଉ ବାପା, ଆପଣଙ୍କର ଗ୍ୟାଷ୍ଟ୍ରିକ୍, ଡାକ୍ତର କହିଛନ୍ତି ପେଟ କାଟିଲେ ଆପଣ ବିସ୍କୁଟ ଖାଇବେ।
ହଁ, ବିସ୍କୁଟ ଖାଇଲେ ମୋ ପେଟର ଯନ୍ତ୍ରଣା କମେ। ହେଲେ ତୁ ଖାଇଲୁ, ମୁଁ ଦେଖେ ମୋ ଛାତିର ଯନ୍ତ୍ରଣାଟା କମୁଛି କି ନାହିଁ। ନେ ଧ, ତୋ ହାତ କାଇଁ?
ମୁଁ ନେଇଯାଉଛି ବାପା, ପଛେ ଖାଇବି।
ନାଇଁ ନାଇଁ ନାଇଁ, ତୁ ଏଇଠି ଖା। ମୁଁ ଠିକ ଜାଣେ ଏଗୁଡାକ ନେଇ ତୁ କୋଉଠି ରଖିଦବୁ, ଆଉ କିଏ ଚା ମାଗିଲେ ତା ସାଙ୍ଗରେ ଦେଇଦବୁ।
ଶାରୀଟା କିଛି ଖାଇନି ବାପା, ତାକୁ ଆଗ ଦେଇଦେବି।
ସାରି ମୁହଁରୁ କଥା ଶୁଣିବାକୁ ତୋ ଶାଶୁକୁ ଭାରି ଭଲ ଲାଗେ, ହେଲେ ତା ମୁହଁରେ ଦାନା ଦେବାକୁ ମନ ହୁଏନି। ତୁ ବି ତ ଏ ଘରେ ଗୋଟେ ସାରି, ତୋ ଛଡ଼ା ତା ମନ କଥା କିଏ ବୁଝିବ? ହଉ, ତାକୁ ଦେ, ତୁ ଖା। ଖାଉଛୁ ତ?
ଖାଉଛି ବାବା, ଖାଉଛି।
କଟଲେଟ୍ ଗୁଡ଼ା ଥଣ୍ଡା ହେଇଯାଉଛି ପରା, ପରେ ଖାଇ ମଜା କ'ଣ କହିଲ? ହଁ, ହାଉ ଫନି। ଏ ସସ୍ଟା ତମେ ଶୋକେସ୍ ଭିତରେ କ'ଣ ରଖିଛ?
ଆଉ କଣ ସମସ୍ତଙ୍କ ଆଖି ସାମ୍ନା ରଖିଥାନ୍ତି? ତମ ଘରେ ଯୋଉ କାଙ୍ଗାଳି ପଲା ନା, ଯାହା ଦେଖିବେ ସବୁ ଖାଇଯିବେ। ହେଲେ ତମେ ତ ଜାଣ, ସସ୍ ବିନା ମୁଁ କଟଲେଟ୍ ଖାଇପାରେ ନା।
ହଁ ଯେ, ହେଲେ ମାମୁଁ ଆସିଛନ୍ତି ବୁଝିଲ, ସେ କଟଲେଟ୍ ବାସ୍ନା ପାଇଲେ କବାଟ ଭାଙ୍ଗି ଘର ଭିତରୁ ପଶି ଆସିବେ, ମହାପେଟୁ।
ଖାଲି ମାମୁଁ କାହିଁକି, ତମ ବାପାକୁ କମ୍ କି? ଆସି ବୁଢାଟି ହେଲେଣି, ପାଟିରୁ ସୁଆଦ ଛାଡ଼ିନି, ଦିନ ଖିଆ ନ ସରୁଣୁ।
ଆଜି ରାତିରେ କ'ଣ ରୋଷେଇ ହେଇଛି?
ଭାତ, ଡାଲି, ବାଇଗଣ ଭଜା।
କାହିଁକି ଭାକୁର ମାଛର ଝୋଳ ଟିକେ କଲନି? କେତେ ଦିନରୁ ପାଟିରେ ବାଜିନି।
ଭାକୁର ମାଛ ରୋଜଗାର କେତେ ମ? ଯେତିକି ଟଙ୍କା ପେନସନ ପାଉଛ ସେଥିରେ ତ ତମର ଔଷଧ ଆଉ ବିସ୍କୁଟକୁ ନିଅଣ୍ଟ, ଆଉ ଭାକୁର ମାଛ ଝୋଳ ଖାଇବ। ବୟସଟା ଯେତିକି ବଢୁଛି ଜିଭଟା ସେତିକି ଲମ୍ବି ଯାଉଛି।